ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଟାଇମ୍ ଆସି 6ଟା 46 ହେଇଗଲାଣି। ନାଇଁ, 7ଟା ବାଜିବନି କେନୁ। ଆଜି ବୁଧବାର, ବୁଧେଇ ଓଷା, ତୃତୀୟ ବୁଧେଇ ଓଷା। ତୃତୀୟ ପାଳି ବୁଧେଇ ଓଷା। କାଲି ଗୁରୁବାର ପାଇଁ ସବୁ ଘର ଦ୍ୱାର ଧୁଆ ଲିପା ସବୁ କରି ବାସନ ବାସନ ସବୁ ବାରିରେ ଗୁଚ୍ଛ ପଡ଼ିଛି। ହେଁ, କାହିଁ ବିଛା ହବ? ବିଛାନା ବିଛା ଏଇଟା ସବୁ ଘର ଦ୍ୱାର ସଫା ସୁତୁରା ହବ। ମୁଣ୍ଡ ସବୁ ପଡ଼ିଛି, ସବୁ ଗୁଚ୍ଛ ହେଇକି ସବୁ ଧୁଆ ଧୁଇ ସବୁ କରି ମୁଣ୍ଡ ଫୁଣ୍ଡ କଲା ସବୁ 2 ଘଣ୍ଟା ଲାଗିବ। ଜୟ ଜଗନ୍ନାଥ ସାଙ୍ଗମାନେ। ଗାଧୋଇ ପାଧୋଇ ଜଷ୍ଟ ଆଜି ଆସୁଛି। ପାଣି ଫାଣି ଆଣିକି ସବୁ ଲାଟ୍ରିନ୍ ବାଥରୁମ୍ ପାଣି ଭର୍ତ୍ତି କଲି, ଘରକୁ ସବୁ ପାଣି ଆଣି ଚାରି ପାଞ୍ଚ ହଳ ଏଇନେ ଜଷ୍ଟ ଗାଧୋଇ ଯାଉଛି। କିଛି ଚୁଲି ଫୁଲି ଲଗେଇନି। ମୋ ପୁଅ ଆସିକି ଟ୍ୟୁସନ୍ ଯାଇଛି, ବରା ଭଉଣୀ ଆଇଲେ ଭାତ ଖାଇବେ ସେମାନେ ଉଷୁନା ଭାତ। ଚାଲ, ଆଜି ହାଲିଆ ଲାଗିଲାଣି ପ୍ରବଳ। ତ ଯଦି ମୋ ଚ୍ୟାନେଲ୍ ନୂଆ ଆସିନି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ଜମା ଭୁଲିବେନି। ଚାଲନ୍ତୁ, ଆଜି କ'ଣ ରୋଷେଇ ହେବ କିଛି କହିହେବନି। ଚୁଟି କି ପ୍ରବଳ ଚୁଟି ଉପୁଡ଼ୁଛି ତ ଭଗବାନ। ଖାଇବା ବେଶୀ କଥା କହୁଛୁ, ଦେବୀ ଭଙ୍ଗି ବେଶୀ ଛାଣ ହଉଛି ପିଲା ବସିକି। ଶୀଘ୍ର ଖା। ଅରୁଆ ଚାଉଳ କିଣିକି ଆଣିଛି ଯେ କିଲୋ 30 ଟଙ୍କା। ଜମା କେତେ ଆଲରା ଦେଖାଉନା ଏଠି। ହେଲେ ସେ 25 ଟଙ୍କା ମୋତେ କହିଲା, ସେ 30 ଟଙ୍କା ନେଇଛି ଚାଉଳ କିଲୋ। ମୁଁ ଫୋନ୍ ଲଗାଉଛି, ଜମା ଫୋନ୍ ଲାଗୁନି ମୋହିନୀ ପାଖରୁ। ହେଲା, ମୋତେ କହିଲା ବୋଉ ପିଲା କାଲି 25 ଟଙ୍କା ଦେବ। ମୁଁ 25 ଟଙ୍କା ଦେବି, ସେ 30 ଟଙ୍କା ନେଇଛି ଶୁଣୁଠୁ। ପୁଣି କେତେ କୁଣ୍ଡା ହକା ଦେଖୁଛୁ ନା ଏଠି ତା ଏତକ ଆଲରା ବାହାରିଲା ତ ଗୋଡ଼ ତଳେ। ମୋର ଦହି ପଖାଳ ହବ ଆଜି। ନାଇଁ, ବୁଢ଼ୀ ରହି କ'ଣ କରିବ ଘରେ? ତାହେଲେ ଦହି ପଖାଳ ପାଇଁ ଦେଖନ୍ତୁ, ଦହି ଆଗ ପଞ୍ଚ ଫୁଟଣ ଫୁଟଣ କରିଦେଇଛି, ଦହି ପକାଇ ଦେଇଛି। ତା ଏଠୁ କାକୁଡ଼ି, କଞ୍ଚା ଲଙ୍କା, ଅଦା, କାନ୍ଧିଆ ପତ୍ର, ଲେମ୍ବୁ ପତ୍ର, କଞ୍ଚା ଲେମ୍ବୁ ସବୁ ପକେଇବି।
ପକା ପକା ପଇଲା ତ ସବୁ ପଇଲା ପଇଲା ପଇଲା।
ନେ, ହଁ, ହେଉଛି ରେ ଭଗବାନ। ପକେଇକି ଦହି ପଖାଳ କରି ଖାଇଲେ ବଢ଼ିଆ ଲାଗିବ। ସେଠି ଆଳୁ ବାଇଗଣ ସେକି ଦେଇଛି। ଏଠି ଆଳୁ ଅରୁଆ ହାତରେ ସିଝେଇ ଦେଇଥିଲି ଆଉ ଦହି ରଖିଛି ସେଠି।
ମମି, ମୁଁ ଆଗରୁ ଜାଣିଥିଲି ଲୋ, କାଲିଠୁ ତୁ ଆଜି ଦହି ପଖାଳ କରିବୁ।
ଭିଡ଼ିଓ ବର୍ଷା ହେଉଛି, ଭିଡ଼ିଓ କେମିତି ପୋଷ୍ଟ କରି ଥୋଇ ବୋଲି ମୁଁ ଭାବି ପାରୁନି। ରେ କୁଆଡ଼େ ଆସିଯା? ହଁ, ଏ ଡ୍ୟାନ୍ସ ଏ ଏ ହଁ, ତମ ଭେଣ୍ଡି ହେଇନି ଯେ ଭୋଗ ଆସିବ ର। ହଁ, ଭୋଗଟି ପାଇଦ। ଅଙ୍ଗୁର ଅଙ୍ଗୁର ନେ। ହୁଁ। ପଡ଼ିଲା। ହଁ, କୁଆ ହେଲା, ପଳେଇଲାଣି। ବର୍ଷାଟା ଜମା ଛାଡ଼ୁନି ତ। ବଜାର ଆଡ଼େ ଯାଇ ଅଛି। କାଇଁ କାଇଁ ନା ହେଇଠି ହେଇଠି। ହଁ, ଆଉ ହେଲେ ସେ ଇପେରେ ବାଜି ଗଛ ଉପରେ ନାଇଁ କି? ତୁ ଏଠି ଲେଖିବାକୁ ଆଇଛୁ? ରଖିବୁ, ପଛରେ ଲେଖିବ। ସାଡ଼େ ଥୋଇଥା, ପଛରେ ଲେଖିବୁ। ତମର ଆସିଗଲା। ତମ ବୋଉର ସେ ଭଜା ଅଛି ସେଠି, କହ ଆଣି ହେଲେ ନେଇଯିବେ। ତମ ଭଜା ସେଠି ଥୋଇ ଦେଇଛନ୍ତି ସେଠି। ତମ ବାଇଗଣ ଟମାଟୋ ସେକା ଭଲ। ତମେ କେତେ ଜଣ ତମେ ଜାଣ। ମୁଁ ଲକ୍ଷ୍ମୀର ଡାଲମା ଶୁଖିଲା ହାତ କଣ ଖାଇଲ ପାଗ କରି ସେରା ନୁହଁ, ଏରା ଆମର। ହେରା କ'ଣ ହେଇଛି ଦେଖ ଆଗ। ଲକ୍ଷ୍ମୀ କହୁଛି ପିତା ଲାଗୁଛି, କ'ଣ ଲାଗୁଛି ବୋଲି। ହୁଁ। ଏ ଝିଅ, ଲଙ୍କାଟା ଆଣିଲୁ ସେ ଭିତରୁ। ଲଙ୍କା ଆଣିଛ ପରା? ଟିକେ ଥାଉ ଥାଉ, ଅଛି ଲଙ୍କା। ଆଉ ଲେମ୍ବୁ ସେଥିରେ ପକା, ସେଥିରେ ପକା, ପାଗ ଇଏ ହବ। ତତେ ବାଡେଇଲା?
ମମି, ଆମେ ରାତିରେ ଗୋଟେ ଆମେ ଗୋଟେ ନୁହେଁ କି କମଳା ଖାଇ ଦେଇଛୁ।
ଖାଇଦେଲା।
ମମି, ଆଉ କମଳା ନଥିଲା, ସବୁ ତାଙ୍କ ପିଲା ଖାଇଦେଲେ।
ପଠେଇଦେଲା ସଙ୍ଗାତ ଘରୁ କମଳା ଆଣିକି ଆସିବ।
12ଟା।
12ଟା।
ଆମକୁ ଦେଇଦିଅ 6ଟା।
ଟାଇମ୍ ଆସି କେତେଟା ହେଲାଣି? 5:30। ନଡ଼ିଆ ଖାଦ୍ୟ। ଦାନ୍ତ ଲୁହା। ଟାଇମ୍ ଆସି 6:20 ହେଇଗଲାଣି। ବାଜିନି, ବାଜିବ 12ଟା 1ଟା। ସବୁ ଖାଇଥିଲୁ, ଆଉ ଖାଇନଥିଲୁ। ଆମେ ଭାତ ଖାଇବୁ ନାନୀ ଘର ମିଶିକି ସବୁ। ନା, ଏଇଟା ମୋତେ ଏତେ ଖଳ ଖାଇ ଦେଖାଯାଉଛି ମାଥ।
ଖାଇନି।
ସେ ମନା କଲା।
ଏତେ
ଟିକେ ଭାତ ଖାଇବ ସେ।
କହୁଛୁ?
ନାଇଁ। ଆମ ଫ୍ୟାନରୁ ତାର ଖସିଗଲା, ଚାଲୁନି। ମନକୁ ମନ କିଛି 7-8 ଥର ଏମିତିଆ ହେଲାଣି। ହେଲା, ଷ୍ଟାଣ୍ଡ ଫ୍ୟାନ୍ ଲଗେଇଛୁ। ଚିନୁ ଡାକି ସଜ କରିଦେ ଟିକେ। ଦେଖିକି ଦେଖିକି ଦାନ୍ତେ ନାକୁଥାଅ, ଡାକୁଥାଅ ମତେ। ମୁହଁ କଲେ ତ ସୁଇଚ୍ ଟିପିବୁ। ହରି ଯେ କହିଦେଲା, ମୁହଁ କଲେ ତ ସୁଇଚ୍ ଟିପିବୁ। ଆମ ସାନ ଯା ତିଆରି କରୁଛନ୍ତି ଦିଅରଙ୍କ ପାଇଁ ଅଣ୍ଡା ବିରିୟାନୀ। ଦେଖନ୍ତୁ, ଏ ଅଣ୍ଡା ମସଲାରେ ପଡ଼ିଯାଇଛି ଅଲରେଡ଼ି। ତେଲ ଖାଲି ପଚ ପଚ ହେଉଛି। ଟମାଟୋ ଏଠି କଚ କଚ କରିକି ଥୋଇ ଦେଇଛି। ଆଉ ଭଜା ହେଠି ଚକ ଚକ କରି ଦେଖାହେଉଛି। ଆଉ ଭାତଟା ଘରେ ଅଛି। ଆଉ
ଛକ ଛକ ହଉଛି। ଆଉ ଏଇଟା କୋଉଠି?
ମୁଁ ଏଠି ରହିବା କଥା ନୁହଁ। ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। ଆଜି ବୋଧେ ତୃତୀୟ ପାଳି, ତୁ ଯାହା ବୁଝୁଥିବେ, ମୁଁ ଘରକୁ ପଳଉଛି। ମୋତେ ଏ ଜିନିଷ ଭାରି ଆଲର୍ଜି।
ଖାଲି ବର୍ଷା ବୋଲି ରହିଗଲି।
ଭୀଷଣ କରି।
ଆଳୁ ବେସନ ସେ ପକୋଡ଼ି ଛାଣିବୁ। ତାତିଲାଣି, ତାତିନି।
କହୁଛି ପାଣି ପକେଇ ଦେଖିବ, ଦେଖିବ।
ପାଣି କଣ ହବ?
ପାଣି ପକେଇଲେ ଯାଇକି ଫୁଟୁଛି ନା ଦେଖିବୁ, କାରଣ ଚଟ ଚଟ ଚଟ। ଆଉ କାରଣ 5-6 ମିନିଟ୍ ସମୟ ଦରକାର।
ଏଡ଼ିକି ଏଡ଼ିକି ପକୋଡ଼ି।
ଛଣା ହବ ପକୋଡ଼ି, ଆଳୁ ପକୋଡ଼ି।
ଏଇଟା କି ପକୋଡ଼ି ମ?
ହେଇନି।
ଏଇଟା କୋଉ ପକୋଡ଼ି?
ଏଇଟା ସେଇ ପକୋଡ଼ି।
କିନ୍ତୁ ହେଇଛି ଗୋଳିଆ ହେଇ। ପକୋଡ଼ି, ସେଇ ପକୋଡ଼ି ନା। ଲେ ଲେ ଲେ, ବହୁତ ବହୁତ।
କଣ ଯେମିତି ରଖୁଛୁ, ଗୋଟେ ଗିନାଟା ନେଇକି ରଖିବାକୁ ହୁଅନ୍ତି ଯେ। ରଖିଦଉଛୁ।
ହଉନି ତ, ଛଣାଟା ଆମର ଖରାପ ହେଇଗଲାଣି ଯେ।
ଛାଣା ଘରେ।
ଦୂରେଇକି ରହୁନୁ ତୁ। ଟାଇମ୍ ଆସି 9ଟା ବାଜିରେ, ଖାଇଦେ ଶୀଘ୍ର। ପକୋଡ଼ା ହେନି, ପଖାଳ ଭାତ, ସଜ ପଖାଳ ଭାତ, ପଖାଳ ଭାତ ଦେଖି।
କାର ତୁ ଗରମ ପଖାଳ ଭାତ ଖାଉଛୁ, ସଜ ପଖାଳ ଭାତ ଖାଉଛୁ? ସେ ଏକା ଖାଇଦେ, ସେ ଲଙ୍କା ଥିବ ରେ, ଲଙ୍କା ଥିବ।